ଜିଲ୍ଲା ନିଆଳି ବ୍ଲକ ତରଫରୁ ମୁଁ ସସ୍ମିତା ସାହୁ ସମସ୍ତ ନବମ ଶ୍ରେଣୀ ପିଲାମାନଙ୍କୁ ଆଜିର ଅଧିବେଶନକୁ ସ୍ୱାଗତ କରୁଛି। ଆଜି ଆମେ ତୁମ ବହିରେ ଥିବା ତୃତୀୟ ବିଷୟ ସମାସ ବିଷୟରେ ଜାଣିବା। ତେବେ ସେସନ୍ ଆରମ୍ଭ କରିବା ପୂର୍ବରୁ କହିବି, ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି ଏବଂ ଗୁଗଲ ଫର୍ମର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେହି ସବୁ ପ୍ରଶ୍ନର ଉତ୍ତର କରିବାକୁ ଯେପରି ଭୁଲି ନଯାଆନ୍ତି। ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ପ୍ରତି ରବିବାର ମୁଁ ନେଇ ଆସୁଛି ବିଭିନ୍ନ ରହସ୍ୟଭରା ସାଧାରଣ ଜ୍ଞାନ। ତେଣୁ ଭିଡ଼ିଓକୁ ବିଲକୁଲ ବି ମିସ୍ କରିଯିବେନି। ସମାସ। ସମାସ କହିଲେ ସଂକ୍ଷିପ୍ତ ବିସ୍ତୃତ ବାକ୍ୟକୁ ଯୋଡ଼ି ସଂକ୍ଷିପ୍ତ କରାଯାଏ ଏହି ସମାସ ମାଧ୍ୟମରେ। ସେହି ବିସ୍ତୃତ ଉକ୍ତିକୁ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କୁହାଯାଏ। ଯେପରି ଶୋକ ରୂପକ ଅଗ୍ନି, ଶୋକାଗ୍ନି। ଏଠାରେ ଶୋକ ରୂପକ ଅଗ୍ନି ହେଲା ବ୍ୟାସବାକ୍ୟ ଏବଂ ଶୋକାଗ୍ନି ହେଲା ସମାସ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ ସମାସ କୁହାଯାଏ। ଏବେ ଏଇଠି ଦେଖ ତୁମ ବହିରେ ଦିଆଯାଇଥିବା କିଛି ଉଦାହରଣକୁ। କରେ ଲେଖାଯାଇଛି, ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ଖରେ ଲେଖାଯାଇଛି, ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ପ୍ରଥମ ବାକ୍ୟରେ ପୁତ୍ର ନିମିତ୍ତ ଶୋକ ଏବଂ ଦ୍ୱିତୀୟ ବାକ୍ୟରେ ତାହାକୁ ପୁତ୍ର ଶୋକ ବୋଲି ଲେଖାଯାଇଛି। ସେହି ଦୁଇଟି ଯାକ ବାକ୍ୟର ଅର୍ଥ ସମାନ। ତେବେ ଏହି ସମସ୍ତ ଉଦାହରଣକୁ ଭିଡ଼ିଓ ପଜ୍ କରି ଦେଖିନିଅ ବା ତୁମ ବହିର ଫର୍ଦ୍ଦ ଓଲଟାଇ ଦେଖିନିଅ। ଏହି ଉଦାହରଣକୁ ଦେଖ। ଯେଉଁ ଏକାଧିକ ପଦକୁ ଯୋଡ଼ାଯାଇ ସମାସ କରାଯାଏ, ସେହି ପଦଗୁଡ଼ିକୁ ସମସ୍ୟମାନ ପଦ କୁହାଯାଏ। କ'ଣ? ଯେପରି ପୁତ୍ର ଶୋକ, ପୁତ୍ର ଗୋଟିଏ, ଶୋକ ଗୋଟିଏ। ସୁନା ହାର, ସୁନା ଗୋଟିଏ ପଦ, ହାର ଗୋଟିଏ ପଦ। ଚକ୍ର ପାଣି, ଏଥିରେ ଦୁଇଟି ପଦ ଯୋଡ଼ାଯାଇଛି। ଏସବୁ ଗୋଟିଏ ଗୋଟିଏ ସମସ୍ୟମାନ ପଦ।
ଏହି ଯେଉଁ ଦୁଇଟି ଲେଖାଏଁ ପଦ ରହିଛି, ଗୋଟିଏ ରହିଲା ପୂର୍ବପଦ ଏବଂ ଅନ୍ୟଟି ପରପଦ ବା ଉତ୍ତର ପଦ। ଯେପରି ଆମେ ପୁତ୍ର ପୂର୍ବପଦ ହୋଇଥିଲା ବେଳେ ଶୋକ ପରପଦ ବା ଉତ୍ତର ପଦ। ସେହିପରି ସୁନା, ବୀଣା, ଚକ୍ର ଏସବୁ ଗୋଟିଏ ଗୋଟିଏ ପୂର୍ବପଦ ଏବଂ ଶୋକ, ହାର, ପାଣି ଏସବୁ ଗୋଟିଏ ଗୋଟିଏ ପରପଦ ଏବଂ ଉତ୍ତର ପଦ ଆମେ କହିବା।
ଏକାଧିକ ପଦର ମିଳନରେ ଯେଉଁ ପଦ ଗଠିତ ହୁଏ, ତାହାକୁ ସମସ୍ତ ପଦ ବା ସମାସନିଷ୍ପନ୍ନ ପଦ କୁହାଯାଏ। ଯେପରି ପୁତ୍ର ଶୋକ, ଯୋଡ଼ିଏ ପଦ ମିଶି ପୁତ୍ର ଶୋକ ହେଲା। ସେହିପରି ସୁନାହାର, ଚକ୍ରପାଣି, ବୀଣାପାଣି ଏସବୁ ସମାସରେ ଗଠିତ ହୋଇଥିବା ପଦ ହୋଇଥିବାରୁ ଏହାକୁ ସମସ୍ତ ପଦ ବା ସମାସନିଷ୍ପନ୍ନ ପଦ କୁହାଯାଏ। ଏବେ ଆମେ ବାକ୍ୟକୁ ସମାସ କରିବା କାହିଁକି? ସମାସ ଆମେ କରିଲେ ଶ୍ରୁତି ମଧୁର ହୁଏ ଏବଂ ସମୟ ସାପେକ୍ଷ ମଧ୍ୟ ରହେ। ଆଉ ଟିକିଏ କଥା ମନେ ପକାଇଦେବି, ଗଲା ସେସନରେ ଆମେ ସନ୍ଧି ବି ଆଲୋଚନା କରିଥିଲେ। ସନ୍ଧି ଆମେ କାହାକୁ କହିବା? ଦୁଇଟି ବର୍ଣ୍ଣର ମିଳନକୁ ଆମେ ସନ୍ଧି କହୁଥିଲେ, କିନ୍ତୁ ସମାସ କହିଲେ ଦୁଇଟି ପଦର ମିଳନକୁ ସମାସ କୁହାଯାଏ। ଉଦାହରଣ ଦେଇ ଆଲୋଚନା କରିବି ନା? ବିଦ୍ୟା ଯୁକ୍ତ ଆଳୟ, ଏଥିରେ ସ୍ୱର ସନ୍ଧି ହୋଇଛି। ବିଦ୍ୟାର ଆଳୟ ବିଦ୍ୟାଳୟ, ଏହା ଷଷ୍ଠୀ ତତ୍ପୁରୁଷ ସମାସ। ଏଠାରେ ବିଦ୍ୟାଳୟ ସନ୍ଧି ବି ହୋଇପାରିଲା ଏବଂ ସମାସ ମଧ୍ୟ ହୋଇପାରିଲା। କିନ୍ତୁ ଆଉ ଗୋଟିଏ ଉଦାହରଣ ବିଦ୍ୟାର ଭବନ, ଏହାକୁ ସନ୍ଧି କରିହେବ ନାହିଁ। ତେଣୁ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦ ଏକତ୍ର ହୋଇ ଏକପଦ ହେବା ପ୍ରକ୍ରିୟାକୁ ବ୍ୟାକରଣ ଶାସ୍ତ୍ରରେ ସମାସ କୁହାଯାଏ। ଏଥର ତୁମେମାନେ ସମାସ ବିଷୟରେ ନିଶ୍ଚୟ ଭଲ ରୂପେ ବୁଝିପାରିଥିବ। ସମାସକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ ଏବଂ ଅବ୍ୟୟୀଭାବ ସମାସ। ଏଥିମଧ୍ୟରୁ ତତ୍ପୁରୁଷ ଏବଂ କର୍ମଧାରୟ ସମାସ ଦୁଇଟିରେ ପରପଦର ଅର୍ଥରେ ପ୍ରାଧାନ୍ୟ ରହିଥିବାରୁ ସେହି ଦୁଇଟିକୁ ଉତ୍ତର ପଦ ପ୍ରାଧାନ୍ୟ କୁହାଯାଏ। ଦ୍ୱିଗୁ ଓ ଅବ୍ୟୟୀଭାବ ସମାସରେ ପୂର୍ବ ପଦର ପ୍ରାଧାନ୍ୟ ରହିଥାଏ। ଦ୍ୱନ୍ଦ୍ୱ ସମାସରେ ଉଭୟ ପଦ ବା ପ୍ରତ୍ୟେକ ପଦର ପ୍ରାଧାନ୍ୟ ରହିଥାଏ ଏବଂ ବହୁବ୍ରୀହି ସମାସରେ କୌଣସି ପଦର ପ୍ରାଧାନ୍ୟ ରହିନଥାଏ। ତାର ସ୍ୱତନ୍ତ୍ର ଅର୍ଥ ରହିଛି। ଆମେ ଗୋଟିଏ ଗୋଟିଏ କ୍ଲାସ୍ରେ ସବୁ ଆଲୋଚନା କରିବା। ମୁଁ ଟିକେ ବି ତୁମମାନଙ୍କୁ ବୋର୍ କରିବିନି। ଆସନ୍ତା ସେସନରେ ଅନେକ ଉଦାହରଣ ସହିତ ତତ୍ପୁରୁଷ ସମାସର ଆଲୋଚନା କରିବି। ମୁଁ ଏପରି ଉଦାହରଣ ନେଇ ଆସିବି ଯେ ନବମ, ଦଶମ ଏବଂ OSSTET ପାଇଁ ପ୍ରିପେୟାର ହେଉଥିବା ପିଲାମାନଙ୍କୁ ମଧ୍ୟ ଏହା ସହାୟକ ହେବ। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ମୁଁ ଏକଦମ ସହଜ, ସରଳ ଏବଂ ଅନେକ ଉଦାହରଣ ସହିତ ନେଇ ଆସିବି ଓଡ଼ିଆ ବ୍ୟାକରଣ। ଖୁବ୍ ଶୀଘ୍ର ପୁଣି ଦେଖାହେବ ଆସନ୍ତା ଅଧିବେଶନରେ। ଧନ୍ୟବାଦ।